ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଲା ମୁଁ ଗୋଟେ ଜାଗାକୁ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ମୁଁ ହେଲା ଯାଉଛି ମାଉସୀଙ୍କ ଘରକୁ। ଆଉ କିଏ କିଏ ଆସୁଛନ୍ତି ତ ସେଇଟା ବ୍ଲଗ୍ରେ ଦେଖିଲେ ଜାଣିପାରିବେ, ଏଠି ଦେଖିକି ଜାଣିପାରୁଥିବେ। ଆଉ ମୋ ଭାଇ ସେଠି ହେଲା ମୋ ପାଇଁ ବାରମ୍ବାର ଫୋନ୍ କରୁଛି କେତେବେଳେ ପହଞ୍ଚିବୁ, ଯେହେତୁ ଚନ୍ଦୁ ଆସିକି ଷ୍ଟେସନରେ ବସିଛି। ଆଉ ମୁଁ ଏଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ବ୍ଲଗ୍ ଭିଡ଼ରେ ବନେଇ ପାରିନଥିଲି। ଆଉ ମୋବାଇଲ ଯେମିତି ଚୋରି ହେଉଛି ସେ ରେଟ୍ରେ ମୁଁ ମୋବାଇଲ ହିଁ ଖୋଲି ନଥିଲି। ଆଉ ତାକୁ ଦେଖିପାରୁଥିବେ, ସେ ପୁରା ମୋତେ ସେଇଠୁ ଦେଖିକି ପୁରା ଦୌଡ଼ି ଦୌଡ଼ି ଚାଲି ଆସିଛି।
ହେଇଛି ରେ।
ମୁଁ ତ
ପୁରା ହାଲିକି ପୁରା କଣ୍ଟା ତାକୁ ବି ନେଇକି ଆଇଛୁ।
ଦେହ ଖରାପ।
କିସ ହେଇଛି? ହଁ, ଶୁଣିଥିଲି। ଆମେ ଖାଇକି ଆସିକି ଏଠି ବସିକି ଇଏ ସବୁ ତାଙ୍କର କିସ କିସ କାଢୁଛନ୍ତି, ଚକୋଲେଟ, କୁରକୁରି ନା କୁରକୁରି ନୁହେଁ, ଚକୋଲେଟ।
ତୁ ମତେ ଏଇଟା ଆଣିଦେବୁ, ବାପା ମତେ ସେଇଟା ଆଣିଦେବେ।
ହଉ, ଠିକ ଅଛି, ଡନ୍। ଆଉ ଇଏ ସେ ଦେ ମତେ ଟିକେ।
ସେ କିସ ଖାଇଦେଲା କି ଆଜ୍ଞା? ମତେ ଖାଲି ଖାଇଦେଲା।
ଆଉ ଗୋଟେ କାହିଁକି ଗୋଟେ ଦେଲୁ?
ଏଇ ରଙ୍ଗ କଭର ସୁନା ଇଏର କରୁଛନ୍ତି।
ଆଉ ଏଇ ଛୁଆଟାକୁ ଚିହ୍ନି ପାରୁଥିବେ, ବହୁତ ଦିନ ପରେ ବ୍ଲଗରେ ଦେଖା। ଏଇ ସବୁ ଆଣିଛି
ସୋନାଲିକ।
ୟା ଭିତରେ ଡେରି ମିଲ୍କ।
ସ୍ୱାତି ଲିକ ଖାଇଲେ ଜଣା ପଡିବ। ଇଏ ଆମ ପାଣ୍ଡରେ ସ୍ୱାତି ସେଇ ଜରିର ହେଲା ସବୁ ନେଇକି ଆସିଛି। କଣ କଣ ଦେଖା।
ନିଶା।
ନିଶା କିସ ଦେଖି।
ଭାଇ ଦେ।
ଓହୋ, ସୁଇଟ୍ ସୁପାରି।
ଗୋଟେ ଦେ ଭାଇ, ଦେ। ଗୋଟେ ଦେ, ଗୋଟେ ଦେ।
ହେଟା ମୋର ଖାଲି।
ଆଉ ଗୋଟେ ଦେ।
ବିନି ଖାଉନଥିଲା ଜାଣୁ। ଥରେ ଘରକୁ ଆସିଲି ଯେତେବେଳେ ବାଲେଶ୍ୱର ରହୁଥିଲି, ଏରକ ଖାଇଲା, ତା ପୁରା ନିଶା ହେଇଗଲା।
ଚକୋଲେଟ ନ ଖାଇକି ଆମେ ଖାଉଛେ ପେଡ଼ା, ଯୋଉଟା କି ଇଏ ଆଣିଥିଲା। ଆଉ ସିଏ ମୋ ପାଖରୁ ଫାଳେ ଫାଳେ କାମୁଡ଼ିକି ଖାଇ ଦଉଛି। ଡାହାଣା ପେଡ଼ା କାଙ୍ଗାଳ। କିନ୍ତୁ ଆରଥର ଏତେ ମିଠା ହେଇଥିଲା, ଏଥର ଏତେ ମିଠା ନାହିଁ, ଟିକେ ଅଲଗା ରକମ ଲାଗୁଛି।
ମତେ ନିଜର ଭଲ ଲାଗେ କାନ୍ତାରା।
ଆଉ ଏମାନେ ଏଠି କୁକୁର ତିଆରି କରୁଛନ୍ତି। ଏଇ ଏମାନେ ଏଠି କୁକୁର ତିଆରି କରୁଛନ୍ତି। ନିଜ ସାଙ୍ଗରେ ଗୋଟେ, ନିଜେ ତ କୁକୁର, ଆଉ ଗୋଟେ ଗୋଟେ କୁକୁର ହେଲା ପାଖରେ ପାଖରେ ରଖୁଛନ୍ତି।
ଆଜି ହଷ୍ଟେଲ ଗଲୁନୁ ମେଳା।
କହିବ ମେଳାର ଗୋଟେ ଡାକ୍ତର ଦେଖତେ ଆଇଛୁ, ଛାତି ବଥା ହଉଛି, ଛାତି ବଥା ହଉଛି।
ଏଇ ସମୟରେ କହିବାକୁ
ଏ ଚୁର, ପାଠ ଚୁର।
ହେଇଛି।
ଯାଇନି।
ଆଚ୍ଛା, ଦେଲା ତ ଦେଲା। ଇଏ ମେନ୍ କଥା ଦେଖ, ତ ଫଟୋ ଦେଇଛି ଛାଡିକି, କିନ୍ତୁ ସିଏ ନୁକ ତିଆରି କରିକି ଦେଲା।
ମୋ ମାଉସୀ କେତେ ଦିନ ପରେ ମୋ ବ୍ଲଗରେ ବାହାରିବ। ଦେଖ ନା, ମୋବାଇଲରେ ଦେଖ ଅଲଗା ଦେଖାଯାଉଛି, ଏରକ ସାମ୍ନାର ଇଏ ଆଉ ତା ଭଉଣୀ ଦେଖ ସରସି ଚାଲିଛନ୍ତି ମୁହଁ।
ଦେଖା।
ଦେଖ ଠିକ ମୋବାଇଲରେ ଦେଖ।
ସିଏ ଫଟୋ ଦେଲା ଏରକମ ଗୋଟେ ହାତ।
ତା ଆମେ ଦୁଇ ଭଉଣୀ ଆଉ ମୋ ମାଉସୀ ଆଉ ଚନ୍ଦୁଆ ମାନେ ମୋ ଭାଇ, ଆମେ ସବୁ ବାହାରିଛୁ। ଏଇଠି ଟିକେ ମେଳା ବସିଛି, ଯିବା। ତାପରେ ତ ମୁଁ କାଲିକି ପଳେଇଯିବି। ମୋର ତ ଉଡ଼ନ୍ତା ଚଢ଼େଇ ସେଇଠି ସେଇଠି ବସିକି ପୁଣି ପଳେଇଉଛି, ସେଇରକମ ମୋତେ ଲାଗୁଛି। ତାପରେ ଇଏ ଏବେ ରହିବ, କୁଆଡ଼େ ଗଲା ଇଏ? ଏବେ ରହିବ କିଛି ଦିନ। ଆଉ ମୋର ତ ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ରହିପାରିବିନି, ନହେଲେ ରହିଥାନ୍ତି। ଆଉ କେବେ ଦେଖା ହବ। ଆଉ ଏଇଟା କିଛି ଷ୍ଟାଇଲ୍ ଏମିତି ସବୁ ଝିଅ କରୁନାହାନ୍ତି ଏମିତି। ଆମେ ବି ଟିକେ ଷ୍ଟାଇଲ୍ ମାରିଦେଉଛୁ। ଆଉ ତ ଚାଲନ୍ତୁ ଯିବା ମେଳା ଏବେ।
ତ ୟାକୁ ଦେଖିପାରୁଥିବେ, ଇଏ ଷ୍ଟାଇଲ୍ ମାରିକି ଆସୁଛି। ଆଉ କିଏ ପୋଜ୍ରେ ଆସୁଛି ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ହେଲା କାହାର ଏମିତି ହେଲା ଷ୍ଟେପ୍ ଅଛି। ଦେନ୍ ମୋ ମାଉସୀ ବି ହେଲା ଆସିଗଲା। ତ ଆମେ ଏବେ ମେଳା ଯିବା। ଆଉ ଆର ବର୍ଷ ବି ଏଇ ମେଳାକୁ ଆମେ ଦୁଇ ଭଉଣୀ ଆସିଥିଲୁ ଯେ ସିଏ ସେତେବେଳେ ମୋରି ରୁମ୍ରେ ଥିଲା, ତ ଆମେ ଯାଇଥିଲୁ। ଆଉ ତିନି ଜଣ ଆମେ ଯେତିକି ଯାଉଛେ ଆରଥର ବି ସେତିକି ଯାଇଥିଲୁ, ସେଇଟା ବି ବ୍ଲଗ୍ ବି ପଡ଼ିଥିଲା। ଏଥର ବି ଆମେ ପୁରା ରେଡ଼ି ହେଇକି ଯାଉଛୁ, ଟିକେ ଟିକେ ଶୀତ ଅଛି ଯେହେତୁ ସେଇଥିପାଇଁ। ଆଉ ଏଇଠି ଫାଇନାଲି ପହଞ୍ଚିଛୁ, ଏଇଟା ଗେଟ୍ ଷ୍ଟାର୍ଟ ହେଇଛି, ଜଳେଶ୍ୱର ମହୋତ୍ସବକୁ ଆମେ ଆସିଛୁ। ଆଉ ଏଇଠି ସେ ମୋତେ କହୁଛି ଯେ ହେଇ ଟୁଇଁ ଟୁଇଁ ଦୁଇ ଜଣ ହେଇଛନ୍ତି ତ ଦେଖା ଦେଖା ଦେଖା। ଆଉ ଏଇଠି ଫୁଲ ଫୁଲ ବି ବିକ୍ରି ହେଉଥିଲା। ଦେନ୍ ଆମେ ଚାଲିଲୁ ଆଗକୁ। ଷ୍ଟେଜଟା ସେଇଠୁ ହେଇଛି, ଯେମିତି ଜଣାପଡ଼ୁଛି ଆମେ ବହୁତ ପାଖରେ ଅଛୁ, କିନ୍ତୁ ଦୂରରେ ଚାଲି ଚାଲି ଆସିଲୁ, ଅଳ୍ପ ବାଟ ଘର ପାଖରୁ, ତ ସେଇଥିପାଇଁ। ଆଉ ଏଇଠି ଟିକେ ମୋ ଡ୍ରେସ୍ ଗୁଡ଼ାକ ଦେଖାଇ ଦେଉଥିଲି, ମୋ ଭଉଣୀକୁ ପସନ୍ଦ ଆସୁଛି ନା, ତ ସେଇଥିପାଇଁ ସେ କହିଲେ କି ଟିକେ ଦେଖିଦେ, ତ ସେଇଥିପାଇଁ। ଦେନ୍ ଏଇଠି ସେ ମେଳାଟା ବସିଛି, ଲାଇଟ୍ରେ ଏମିତି କିଛି ଆସୁଛି, କିଛି ଜଣା ହିଁ ପଡ଼ୁନି।
ମେଳାର ପଛପଟ ଦେଖାଉଛି ନା କି କଥା?
ହଁ, ଏଇଗୁଡ଼ା ଗୋଟେ କଛାଳି ଥିଲା ଏଇଆ।
ହଁ, ମୁଁ ଦେଖିଛି। 20 ଟଙ୍କା ହଁ ବୋଧେ। ଏଥର ଲୋକ ନାହିଁ, ଯାହା କରୁଛୁ କର। ଭିଡ଼ିଓ କରିଦେବୁ, କାଟ ଗଲୁ। ଏଇଠି ଛିଡ଼ା ହେଇଥାଉ, ସେଲ୍ଫି ଉଠା।
ରାମପୂଜା ସମସ୍ତ ପିଲାଙ୍କୁ।
ଏଇଠି ଗୋଟେ କୁନି ଗଣେଶ ରଖିଛନ୍ତି।
ସେମିତି ସିନିୟରରେ
କିଛି ବାଦାମ।
ରାଜେଶ।
ଆଉ କୁକୁର ତ ସବୁଆଡ଼େ।
ଏଇ ଚନ୍ଦୁ, ତୋ କୁକୁର ଏଇଠୁ ନେଇଯା।
ଏବଂ ଦ୍ୱିତୀୟ ଅଛନ୍ତି ଦିଗମ୍ବର ଦେବୀ ହାୟର ସେକେଣ୍ଡାରୀ ସ୍କୁଲର ପିଲା। ତେଣୁ ସେମାନଙ୍କୁ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ।
ପର୍ସ କାହିଁ କିଛି ଭଲ ଲାଗୁଛି କି?
ମହିଳା ମଞ୍ଚ।
ଆଉ ଏଇଠି କିଛି ଥିଲା ଡ୍ରେସ୍, ଛୁଆମାନେ କରିଛନ୍ତି। କିସ?
40 ଟଙ୍କା ଚାରି।
କିସ ହବ? ଷ୍ଟାର ବାଲା।
देखो, ऑफिस में बत्ती का है नहीं, देखो देखो, है कि नहीं?
ଏଇରକମ କିଛି ମେଳା ହୋଇଛି, ଆଉ ବେଶୀ କିଛି ନାହିଁ। ନବୁ ଯେ।
ତ ଏଇଠି ଗେମ୍ ଫେମ୍ ବି ବସିଥିଲା ଆଉ ବହୁତ କମ୍ ବସିଛି, ବସୁଛି, ଷ୍ଟାର୍ଟ ହେଉଛି। ତ ଆମେ ଚାଲି ଆସିଥିଲେ ନୂଆ ନୂଆ, ମାନେ ମୁଁ ତ ଆଉ ଆସିପାରିବିନି, ତ ସେଇଥିପାଇଁ।
ବହୁତ ଦିନ ପରେ ଦେଖିନି ଏଗୁଡ଼ା।
କେରି କେ।
ମାନେ ଏଇଠି ଦୋକାନ ହେଲା, ମାନେ ଅଧେ ଜିନିଷ କାଢ଼ା ହେଇନି, ଅନୁକୂଳ କାଢ଼ୁଛନ୍ତି। ତ ଆମେ ଭାବିଲେ ବସିଗଲାଣି 2 ଦିନ, ତ ସେଇଥିପାଇଁ ଚାଲି ଆସିଥିଲେ। ଆହୁରି ବହୁତ ଦୋକାନ ବସିବାର ଥିଲା। ଆଉ ଏଇଠି ବହୁତ ସାରା ଇୟରିଙ୍ଗସ୍, ଆଉ ଇୟରିଙ୍ଗସର ରେଟ୍ ଏତେ ହାଇ ହେଇଛି କି ଯେ ମୁଁ ଭାବିଲି କି ଯେ ମୁଁ ସବ୍ ମାନେ ଅନଲାଇନ୍ରୁ ଅର୍ଡ଼ର କରିମି, ବହୁତ ହିଁ ଭଲ, ଭଲସେ ଦେଖିକି ଅର୍ଡ଼ର କରିମି, ତ ସେଇଥିପାଇଁ। ଆଉ ଏଇଠି ବହୁତ ସାରା କ୍ଲଚର୍ ବି ଥିଲା।
ଏଠି ଏ ଛୁଆ ନ ମାନିକି ସେ ଏଇଟାର କେହି ଅଛନ୍ତି ଦେଖାଯାଉଛି, ସେ ଏକା ହେଲା ଏଇଟାର ବସିବ। କ'ଣ କହିବୁ ଏ ଛୁଆକୁ? ନହେଲେ ତାର ଜିଦ୍ ହେଲା ଏଇଟାର ବସିବ, ନହେଲେ ଏଇ ବ୍ରେକ୍ ଡ୍ୟାନ୍ସର ବସିବ, କିନ୍ତୁ ତାକୁ ଦିଆ ହଉନି। ଗୋଟେ ଛୁଆକୁ ଦେଖ, ଏକଲା ଯାଇଛି।
କେହି ନାହିଁ ଯେ ଏକଲା ହବନି।
ମନା କଲା।
ହବନି, ସେ କହୁଛି କେହି ନାହିଁ ଯେ। ସେ ଯାଇକି ବଇବନି କି ଏବେ ଆମେ କଣ ଛାଡ଼ି।
ଇଆଠି ବଇଛି, ଆମେ ଛିଡ଼ା ହେଇଛୁ। ଚନ୍ଦୁ ଭାଇ ଓ କାଇଁ?
ଜାଣିନି, କହୁଛି ଆକୁ ବଇବେ କହୁଛି।
ଆଉ ଏଇଠି ଯେ ଏତେ ସାଉଣ୍ଡ ହେଉଛି, ସିଏ ଯାଇକି ଏକା ବସିଛି। ତ ମୋତେ କହୁଛି କି ମୁଁ ଏଇଠି ଯେ ଘୁରିମି, ମୋତେ ସେ ଘୁରେଇବେ, ତ ଟିକେ ବ୍ଲଗ୍ କରିବୁ। ମୁଁ କହିନି, ଏଇଟା ଗୋଟେ କହିବା କଥା ନା? ମୁଁ ବ୍ଲଗ୍ ବନେଇବିନି ନା? ତୁ ସେତେବେଳେ ବସିବୁ, ମୁଁ ନିହାତି ବ୍ଲଗ୍ କରିମି। ସେ ମୋତେ ସେଥିପାଇଁ ଉଠିକି କହୁଛି, କିନ୍ତୁ କେହି ଛୁଆମାନେ ଆସିନାହାନ୍ତି। ମୁଁ ତାକୁ କହୁଛି କି ତୁ ପଳେଇ ଆସ, ଆଉ ଛୁଆମାନେ ହେବେନି କହିକି ଯେ ମୋ ପଇସା ଦେଇଦିଅ, ମୁଁ ପଳେଇ ଆସୁଛି। ସେ ଏକା ଦେଖିପାରୁଥିବେ, ଏଇଠି ଆସି ଏକା ବସିଛି। ଆଉ ଷ୍ଟାଇଲ୍ ମାରିକି ଏଠି ମୋବାଇଲ ନେଇଯାଇଛି, ତା ମାଆର ନୂଆ ମୋବାଇଲ, ଆଉ ଧୁମ୍ ଫଟୋ ଉଠଉଛି।
ଗୋଟେ ପେଟି ଆଇଛି, ପେଟି। ଗୋଟେ ପେଟି ଆଇଛି, ଦେଖନ୍ତୁ, ଗୋଟେ ପେଟି ମେଳାର ଦେଖା ହେଲା ପେଟି ସାଙ୍ଗର।
ୟା ନା ଗୋଟେ ଦେ, ୟା ନା ଗୋଟେ ଦେ।
ୟା ନା ମାଙ୍କଡ଼।
ଇଏ ବସୁନି।
ମୋବାଇଲ ଖୋଲି ପକେଇଛି, ତା ମା ଦେଖିନି। ମୋବାଇଲ କାଢିଛି, ତା ମା ଦେଖିନି।
ଛିଡ଼ା ହେଇଛନ୍ତି।
5 ଟଙ୍କା, ଚିନି 5 ଟଙ୍କା।
ଏଇଠୁ ମତେ କିଏ ଆଣିଦିଅ ରେ। ଆଉ ଏଇଠି ଥିଲା କିଛି ଖାଇବା ଦୋକାନ।
ଯେହେତୁ ଆମେ ଅବାରିଆ ଦିନରେ ଯାଇଥିଲେ, ଯାହାକି ଚିକେନ୍ ଫିକେନ୍ କିଛି ଖାଇପାରିବୁନି, ଖାଲି ଭେଜ୍ରେ ଆମେ ଯାହା ଖାଇବୁ। ଆଉ ଏଇଠି ଗୀତ ବାଜିଲାକୁ ଆମେ ଟିକେ ଗୀତ ବି ଗାଇ ଦେଉଥିଲୁ। ତାପରେ ଆମେ ବି ଭାବିଲୁ କିଛି ତ ଗୋଟେ ମେଳାରୁ ଖାଇକି ଯିବା। ତ ଦେନ୍ ଆମେ ଏଇଠି ଛିଡ଼ା ହେଇଥିଲୁ, ମକା ଦେଖୁଥିଲୁ। ମୁଁ କହିଲି ପପକର୍ନ ଖାଇବୁ ନା ମକା ଖାଇବା?
ଖାଉ ଖାଉ।
ତ ଆମେ ସେଇ କର୍ନ ହିଁ ଖାଇଥିଲୁ।
ମୁଁ ସେ ହାରମୋନିୟମଟା ନେବି। ଆଣିଦିଅ ନାନୀ, ସନ୍ତ ରଖମି ତ।
ଚତୁର୍ଥ ସନ୍ଧ୍ୟାର ସମସ୍ତ ଆମନ୍ତ୍ରିତ
ଆଉ କେଇଠି?
ଏବେ ଆମର ଇଣ୍ଡିଆନ୍ ଆଇଡଲର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ଏ ବର୍ଷ
ସେ ସବୁ ଆଣିକି ପୁରେଇ ଦଉଛି।
ଇଣ୍ଡିଆନ୍ ଆଇଡଲର
ସେଠୁ ମେଳାରୁ ବାହାରିକି ଆମେ ଚାଲି ଆସିଲୁ। ମାନେ ମେଳାରୁ ଗୁପଚୁପ୍ ଖାଇତେ ଭଲ ଲାଗିଲାନି। ତ ସିଏ କହିଲା କି, ମୋ ଭାଇ ଏଠି ଜାଣିଛି ନା ଜଳେଶ୍ୱର କେଉଁଠି, ତ ସିଏ କହିଲା କି ଏଇଠି ଭଲ ଦିଅନ୍ତି।
ତ ଏଇଠି ଖାଇବା।
ଆମେ ହେଲା ତ ସେଇଥିପାଇଁ ମୁଁ ସେ ବନଉଥିଲେ, ସରିଯାଇଥିଲା ଆଳୁ, ତ ତାକୁ ଚକଟୁଥିଲେ। ଦେନ୍ ମୁଁ ଏଇଠି ବସିଥିଲି, ଜିନିଷପତ୍ର ଯାହା ବି ସବୁ ଆଣିଥିଲି ତାକୁ ଧରିକି। ମୋ ଗୋଡ଼ ହାତ ବହୁତ ଜୋର ପେନ୍ କରୁଛି, ମୋତେ ସବୁବେଳେ ହୁଏ, ତ ସେଇଥିପାଇଁ।
ଏଇ କୋନ ମଣିମା ମାମା।
ନାଇଁ, ତୁ ତ ଖାଇବୁନି ର, ସେ ଖାଇଦଉ, ସେ ଖାଇଦଉ।
ମୋ ଗୁପଚୁପ ମୁଁ ଦେଖେଇପାରିନି।
ହଁ, ଦେଖିବୁ।
ହଁ, ଏଇନୁ ମୁଁ ନେଇନେବି ତା ନା ଭଲ ଲାଗୁନି। ଗୁପଚୁପ ଖାଇବା ସରିଗଲା, ଏବେ ଆମେ ଘରକୁ ଯିବା। ଆଉ ଘର ତାପରେ ସବୁ ଜିନିଷପତ୍ର ଦେଖେଇବା କ'ଣ କ'ଣ ଆଣିଛି।
ମୁରେଇଗନି।
ଦେନ୍ ଆମେ ହେଲା ଖାଇବା ଆଜି ଇପି। ତ ଚାଲନ୍ତୁ। ଆମେ ଏବେ ପହଞ୍ଚିଗଲେ ରୁମ୍ରେ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ବେଶୀ କିଛି ଆଣିନି, ଯେହେତୁ ସେଠି ବସିନି ମେଳା ଏତେ ଭଲସେ ଫୁଲ୍। ଶୁକ୍ରବାର ଦିନକୁ ମାନେ ଆହୁରି 4-5 ଦିନ ଲାଗିବ ଫୁଲ୍ ବସତେ। ମାନେ କିଛି କିଛି ହେଲା ଦୋକାନ ହେଲା ବସୁଛି। ଆଉ ଯିଏ ଜଳେଶ୍ୱରର ଏଠି ଡେଲି, ତ ସିଏ ତ ନିହାତି ବୁଲିତେ ଆସିବ। ତ ମୁଁ ଆଉ ତ ଯିବିନି। ଆଉ ଏଇଟା ତ ଫାଷ୍ଟ ଅଫ୍ ଅଲ୍ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ବହୁତ ବଡ଼ ଜିନିଷଟା ସବୁଠୁ। ଏଇଟା ବହୁତ ବଡ଼ ଜିନିଷଟା ହେଇଛି। ଆଉ ୟାର ମୁଣ୍ଡି ନାହିଁ, କାଟି ଦେଖାଗଲାଣି। ତ ୟାକୁ ଆମେ ଏମିତି କରିକି ଟିକେ ବୁଝିଦେବା, ତାପରେ ପରେ ଖାଇବା ଏଇଟାକୁ।
ଖାଲି।
ଦେନ୍ ନେକ୍ସଟ ପାଳି ଏହାର। ଏଇଟା କିଛି ଏମିତିକା, ଯେଉଁଟାକି ବହୁତ ବାବା ଏମିତି ଯେ ଗଣ୍ଠି ପଡ଼ୁନି। ଦୋକାନୀ ହେଲା ଗଣ୍ଠି ମାରିଛି। ତ ଏଇଟା କିଛି ଏମିତିକା। ଆଉ ମୋ ସାଙ୍ଗ ବି ଦେଖାହେଲା, ସ୍ୱାତି ଯେମିତି କୁର୍ତ୍ତି ଦେଖାହେଲା, ସିଏ ବି ଏଇଟା ନେଇଛି ତା ଘର ପାଇଁ। ମୁଁ ବି ଏଇଟା ମୋ ରୁମ୍ ପାଇଁ, ଯେହେତୁ ମୋ ରୁମ୍ ତ ଦେଖିଥିବେ, ଛୋଟ ମାନେ ଛୋଟ ଛୋଟ କ୍ଲିପ୍ରେ ଦେଖିଥିବେ, ପୁରା ଫୁଲ୍ ଏବେ ହେଇଯାଇଛି। ତ ସେଇଟା ମୁଁ ପରେ ଦେଖେଇବି ତାକୁ ପୁରା ଡେକୋରେସନ୍ କରିକି। ତ ଏଇଟା ମୁଁ ଦୁଇଟା ଆଣିନି, ବହୁତ କମ୍ ରେଟ୍ର, ମାନେ 20 20 ଟଙ୍କା ନେଇଛି। ଆପଣମାନେ କହିବେ କି ବେଶୀ ନେଲା କି କମ୍ ନେଲା। ଦେନ୍ ଏଇଟା କି ଆମର ଚନ୍ଦୁର। ଆଉ ହେଲା ମୁଁ ଗୋଟେ ନେମି, ଆମ ଚନ୍ଦୁ ଗୋଟେ ନବ। ସରି, ଗୋଟେ ନୁହେଁ, ତାର ତିନିଟା।
ମତେ ଗୋଟେ ଦେନା।
ଏଇଟା କିଛି ଏମିତିକା ତାର ହେଲା, ଏମିତି ଏଇଟା ବସେଇବା ଏମିତି କିଛି ଏମିତି। ଆଉ ଡବଲ ଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି ସେଟ୍। ଆଉ ଏଇଟା।
ଏଇଟା ତୋର।
ଆଉ
ଏଇଟା ତୋର।
ଏଇଟା ମୁଁ ନେମି, ଏଇଟା ଚନ୍ଦୁ, ଏଇ ତିନିଟା ତାର। ତ କେମିତି ହେଇଛି? ଏଇଟା ମୋ ରୁମ୍ରେ ମୁଁ ବସେଇବି।
ମୁଁ ନା, ମତେ ଟିକେ ଏଇଟା ଫଟୋ ଉଠେଇ ପଡ଼ିଦବୁ, ମୁଁ ଏଇଟା ଗୋଟେ ଡିଟୋ ମାଟିର କରିଦେବି।
ଆଉ ନାହିଁ ପରା?
ମୋ ଏଇଟା ଏକ୍ରେଲିକ୍ କଲର୍ ଦିଆହେଇଛି।
ହଁ।
ମୁଁ କରିଦେଇକି ଏକ୍ରେଲିକ୍ କଲର୍ ଦେଇଦେବି।
ଏଇ ତିନିଟା ମତେ କରିକି ଦେବୁ ତ?
ମତେ ଫଟୋ ଉଠେଇ ଦେଇଦବ।
କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ୟାର ପ୍ରାଇସ୍ ହେଲା ନେଇଛି 100 ଟଙ୍କା।
କଣ୍ଟା ଫଣ୍ଟା ମାରା ହେଇଛି।
କଣ୍ଟା ମାନେ ଦେଖ କାଠି।
କାଠି ମାରିକି ସୂତା ମାରିଦେବେ।
ଦେ ମୁଁ ବଜିମି ଦେ। ଗିଡା।
ବେ ନା, ହଁ।
ତୋର ତାରା କି ବନ ତ ତାକ୍ତ ପକି ବନ ତାକ୍ତି ତାକ୍ତି।
ଆ। ବୀଣା ଟିକେ ବଜା।
ବୀଣା କାଇଁ?
ବୀଣା ରଖିଦେ।
ଧିନ୍ତା ଧିନ୍ତା।
ରଖିଦେନି, ଏକାଥରେ ମା ନେଇଯିବ।
ମୁଁ ସେଠି ସଜାଡ଼ି ଗୋଟେ ରଖିବା।
ରହ, ସେ ରଖ।
ରଖିଦେବି ନା ୟା ଭିତରେ?
ନା ନା ନା।
ତାକୁ ଦେଇଦେ, ସେ ସେଇଠି ରଖିବ। ଏଇଟା ସେଠି ଔଷଧ ଅଛି ଆଉ ଘଣ୍ଟା ଅଛି।
ତ ସିଏ ତାର ହେଲା ସଜେଇକି ରଖିବ, ତାକୁ ଦେଇଦେନି ମୁଁ। ଦେନ୍ ହେଲା ୟା ପରେ ୟାର କିଛି ଏଇଥିରେ କିଛି କୁଚୁରି କୁଚୁରି ଜିନିଷ, ମତଲବ କାନଫୁଲ, ଏଇ ଇୟରିଙ୍ଗସ୍ ବି ବିକ୍ରି ହେଉଥିଲା। ତ ଆମେ ଏଇଟା ବାଲେଶ୍ୱରରୁ ଆଣିଥିନି।
ମୁସ୍କା ଏଇଭଳିଆ ସବୁ କାନଫୁଲ ଇଏ କରୁଛନ୍ତି ଜାଣ।
ଏଇଟା ବହୁତ କ୍ୟୁଟ୍ ସା କୁନି ସା ତିନିଟା ଅଛି।
ହଁ, ବୁଝିବନି କେମିତି କେମିତି।
ତାର ରେଟ୍ ନେଇଥିଲା 30 ଟଙ୍କା।
30।
ତ ଆମେ ଦୁଇ ଜଣ ହେଲା ସେମ୍ ସେମ୍ ଆଣିଲେ। ୟାର ଆଉ ଗୋଟେ ହ୍ୱାଇଟ୍ କଲର ଥିଲା, ସେଇଟା ବି ବହୁତ ସୁନ୍ଦର ଦେଖାଯାଉ, କିନ୍ତୁ ଗୋଟେ ଥିଲା ବୋଲି ଆମେ ଆଣିଲେ, ଯୋଉଟା କି ସେ କୁତି ନେଇକି ଚାଲିଗଲା।
ଜଣେ ନେଇ ପଳେଇଛି।
ଯିଏ ହଉ ଆମ ତିନି ଜଣ ଭିତରେ ନେଇକି ଗଲା। ମତେ କହିଲେ କି ସିଏ ନେଇ ନେଇକି ମତେ କହୁଛି, ତୁ ଆଉ କିଏ କାନଫୁଲ ନେଇ? ମୁଁ କହିଲି, ନା ନା, ମୁଁ କାନଫୁଲ ନେବିନି, ଆକ୍ଚୁଆଲି ମୁଁ ନେଇନଥାନ୍ତି। ତ ସିଏ କହିଲେ କି ସେଇଟା ଦେଇକି, ମୁଁ କହିଲି ନା ନା, ଆମେ ଦି ଜଣ ସେମ୍ ନେବା। ସେଇଥିପାଇଁ କେମିତି ହେଇଛି ସାଙ୍ଗରେ ପିନ୍ଧିବ, କିନ୍ତୁ ଆକ୍ଚୁଆଲି ୟାର ଛୋଟ ଛୋଟଟା ପିନ୍ଧତେ ହବ ଆମକୁ, ୟା ବଡ ହିଁ ତଳେ ପିନ୍ଧତେ ହବ। ଇଏ ଯେ ଦେଇଛି ଯେ ଏଇଠି ପିନ୍ଧିବ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ହ୍ୱାଇଟ ର ପିନ୍ଧତେ ହବ।
ତିନିଟା ଅଛି ତ।
ହ୍ୱାଇଟ ର ପିନ୍ଧତେ ହବ ଉପରକୁ, ନହେଲେ ଷ୍ଟୋନ ର ପିନ୍ଧତେ ହବ।
ଦେନ୍ ଆମେ ଆଣି
ତିନିଟା ଅଛି ତ ଜାଣି।
ହୁଁ।
ଦେନ୍ ମୁଁ ଆଣିଥିଲି ଏଇଟା ହେଲା ଆମ ସ୍ୱାତିର।
ମୋ ପାଇଁ ଆଣିଲୁନି।
ଏଇଟା ତୁ କିସ କରିବୁ, ଝିଅ ଛୁଆ ନେଇକି?
ହଁ।
ସେଇଥିପାଇଁ।
ଆଉ ସେଠି ସବୁ ଝିଅ ଛୁଆ।
ଦେଖି ଦେଖି।
ଆରେ ଝିଅ ଆଉ ଏଇଟା ମୋର କୁନି ପର୍ସ, କେମିତି ହେଇଛି?
ଦେଖୁନୁ, ସିଏ ପର୍ସ ଧରିଛି।
ଛୋଟ ଛୋଟ କୁନି କୁନି।
ଏଇଟା ତ ପର୍ସ ଟାଙ୍ଗି ପର୍ସରେ ପର୍ସ।
ଦେନ୍ ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ସିଏ ମତେ ଆଣିଦେଇଛି।
ମୋର ରିଙ୍ଗ ମିଳିଲାନି ତ ଇୟରିଙ୍ଗ ମିଳିଲା।
ଆକ୍ଚୁଆଲି ହଁ।
ଏଇଟା ତୁ ଆଣିଦେଇଛୁ, ସେଟା ମୁଁ ଆଣି
ସେଇଟା ସିଏ ଆଣିଦେଇଛି ମତେ ଗୋଟେ, ଏଇଟା ମୁଁ ଆଣିଦେଇଛି ତାକୁ।
ସେମ୍।
ଆକ୍ଚୁଆଲି ସେଇଟା ପସନ୍ଦ ହେଲା ବୋଲି, ନହେଲେ ମୁଁ ଏଇଟା ଆଣିଦେଇଥିଲି ତାକୁ, ତାପରେ ସିଏ ଦେଇଦେଲା ଆଉ ପଇସାଟା। ଆକ୍ଚୁଆଲି ସେଟା ପସନ୍ଦ ହେଲା ଯେତେବେଳେ।
ଏ କଲର ଛାଡ଼ି।
ଏଇଟା ବି ବହୁତ କୁନି କୁନି ହେଇଛି, ଦି ଜଣଙ୍କର ସେମ୍ ସେମ୍। ଆଉ ଲାଷ୍ଟରେ ଏଇଟା ଗୋଟେ, ଆଉ କିଛି ନାହିଁ। ଆଉ ଯାହା ଖାଇଥିଲେ ତୋର ଏଇଟା ଗୋଟେ ଅଛି ନା?
ବେ ହଁ, ମୁଁ ସେଇଟା ହଉଛି ସେତିକି ବେଳେ ଇଏ ମୁଁ ଏବେ ଯାଇକି ଆଗରୁ ନା ନା।
ତୋର ସେଇଟା ଏଇଟା ବି ଥିଲା, ସିଲଭରର ବି ଥିଲା।
Silver। ଥିଲା।
ସେ କେତେ ନେଇଲା?
ସେଟା ହଉଛି 30 ଟଙ୍କା।
ଏଠି ବି ତ 30 ଟଙ୍କା ସେମ୍। ତ ଏମିତି କିଛି ତ ମୋ ଇୟରିଙ୍ଗସ୍ କେମିତି ସବୁ ଲାଗିଲା ଆଉ ଯେ ଗିଫ୍ଟ ଗାକୁ ଆଉ କିଛି ନାହିଁ। ଲାଷ୍ଟ ଏଇଟା ମୋର ନେଇଗନି ବାବା।
ଏଇଟା ଫାଙ୍କା ରହିବ ତ।
ମତେ ଦେଲୁ, ମୁଁ କିସ କରିବି? ତ ଆଜି ପାଇଁ ନା, ଆଜି ପାଇଁ ସବୁ ଏଇଗା ସବୁ ସରିଗଲା, ତାପରେ ହେଲା ଆମେ ବନେଇବା, ରୋଷେଇ କରିବା।
ଆମେ ଏବେ ରୋଷେଇ କରିବା।
ତ ଚାଲନ୍ତୁ।
ଦେନ୍ ମୁଁ ରାତିରେ ବନେଇଥିଲି ଇପି। ଇପି ହେଇଗଲା, ଆମେ ସମସ୍ତେ ଖାଇଦେଲେ ଆଉ ସମସ୍ତେ କହିଲେ କି ଟେଷ୍ଟ ଭଲ ହେଇଛି। ତ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।